ଭାଗବତ ଜନ୍ମଦିନ ଧୁମଧାମରେ ପାଳିତ। ଆଜକୁ 30 ବର୍ଷ ଧରି କଟକ ସଦର ଅନ୍ତର୍ଗତ ଗୋପାଳପୁର ଶ୍ୟାମପୁର ଗ୍ରାମର ପ୍ରଭୁ ଶ୍ରୀ ଶ୍ରୀ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଭାଗବତ ଜନ୍ମଦିନ ଖୁବ୍ ଧୁମଧାମରେ ପାଳିତ ହୋଇଆସୁଛି।
ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ରହୁ, କୃଷ୍ଣ କହି ଯାଉ, କୃଷ୍ଣ କହି ଯାଉ ଜୀବ, ମୋତେ ଉଦ୍ଧର ରାଧା ଧବ, ମୋତେ ଉଦ୍ଧର ରାଧା ଧବ, ମୋତେ ଉଦ୍ଧର ରାଧା ଧବ। ରାମ ଗୋବିନ୍ଦ ବନମାଳୀ ତୋ ନାମ ସଂସାରୀ।
ଯେଉଁ ସମୟରେ ଭାଗବତ ଟୁଙ୍ଗୀ କାଳକ୍ରମେ ମାନସ ପଟରୁ ଅପସରି ଆସୁଥିବା ସମୟରେ ଶ୍ୟାମପୁର ଗ୍ରାମର ବୟସ୍କ ମାଆମାନେ ଭାଗବତ ଅଧ୍ୟୟନ କରି ଆଜି ଏକ ନିଆରା ଭକ୍ତି ପ୍ରେମ ସୃଷ୍ଟି କରିଛନ୍ତି। ସନ୍ଧ୍ୟା ହେଲେ ମାଆମାନେ ଏକତ୍ରିତ ହୋଇ ଭାଗବତ ପୁରାଣ ଉପରେ ଆଲୋଚନା କରିବା ସହିତ ଯୁବପିଢ଼ିମାନଙ୍କ ମଧ୍ୟରେ ଭକ୍ତି ପସରା ସୃଷ୍ଟି କରି ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଏହି ଭାଗବତ ଜନ୍ମଦିନ ଶ୍ୟାମପୁର ଗ୍ରାମର ମେନକା ଜେନା, ଭବାନୀ ବେଉରା, କାମିନୀ ମହାରଣା, ବିଦୁଲତା ସାହୁ, ହର୍ଷମଣି ଓଝା, ସାବିତ୍ରୀ ନାୟକ, ମାଗୁଣି ଓଝା, ସମାଜସେବୀ ବିରାଜ ଦାସ, ଶ୍ରୀକାନ୍ତ ମହାରଣାଙ୍କ ସହିତ ଗ୍ରାମର ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ଥିଲେ। ଶେଷରେ ପ୍ରସାଦ ସେବନର ବ୍ୟବସ୍ଥା ଆୟୋଜନ କରାଯାଇଥିଲା।
ମାନେ ଶ୍ରୀମତୀ ଭବାନୀ ବେଉରା। ଆମେ ଭାଗବତ କରୁଛୁ 20 ବର୍ଷ, 25, 30 ବର୍ଷ, 30 ବର୍ଷ ହେଇଯିବ। ଭାଗବତ ଏଠି ଆମେ ପ୍ରଥମେ ପଢୁଥିଲୁ, ତାପରେ ଏମିତି ପଢୁଛୁ। ଆଉ ମୋର କହିବାର ସମସ୍ତେ ଭାଗବତ ଦର୍ଶୀ ହୁଅନ୍ତୁ ଆଉ ଭାଗବତ ଚେତନା ସମସ୍ତଙ୍କର ହୃଦୟ ଥାଉ।
କେତେ ବର୍ଷ ହେଲାଣି ଆପଣଙ୍କୁ?
101, 102 ହବନି ଆଉ। ଦାନ୍ତ ମୋ ଛୁଆ ହେଇଛି, ମୋ ବାପା ଦେଇ ଦେଇଛି।
102।
କଣ କହିବେ, ଭାଗବତ ଯୋଉ ବୋଲା ହଉଛି, କେତେ ମଧୁର ଲାଗୁଛି, କେତେ କଣ?
କଣ, ମୁଁ ତ ପାଠ ପଢିନି ବାପା।
କେତେବେଳେ ବାହାରନ୍ତି ଭାଗବତ ଟୁଙ୍ଗିକି ଆସନ୍ତି ଏ ଜାଗା?
ହଁ, ଆସେ, ତାଙ୍କ ସାଙ୍ଗେ ପାଳି ଧରେ, ମୁଁ ପାଠ ପଢିନି।
ମେନକା ଜେନା।
ମା, କେତେ ବର୍ଷ ହେଲା ଆରମ୍ଭ ହେଲାଣି ଏ ସଂସ୍ଥା ଭାଗବତ ବୋଲିବା?
30 ବର୍ଷ ଖଣ୍ଡେ ହେଇଯିବ।
କେମିତି ଆରମ୍ଭ?
ବେଶୀ ସ୍ପେଶିଆଲ 30 35। ବାବାଙ୍କ ଦୀକ୍ଷା ନେଲା ପରେ ଆମେ ଘରେ ପଢୁ। ସେ ଆମର ଛାତ ଉପରେ ବସିକି ଆମେ ଦି ଜଣ ଦୀକ୍ଷା ଆଗ ଥିଲୁ। ଆମେ ଯାଇକି ସେ ଘର ଭିତରେ ପଢୁ, ଘର ଭିତରେ ପଢୁ। ସେ ପୁଅଟି ଆମର ଗାଣ୍ଡୁ ମହାରଣା, ଶ୍ରୀଧର ମହାରଣା, ସିଏ ଆମକୁ ବାଧ୍ୟ କଲେ, କହିଲେ ତମେ ଘରେ କାହିଁ ପଢୁଛ, ଠାକୁର ଘରେ ଆସିକି ପଢ। ହଁ, ସେଇ ଠାକୁର ଘରେ ଆସିକି ପଢୁଥିଲୁ।
କେତେ ଜଣ ଆସିକି ପହଞ୍ଚିଲେଣି ଆପଣଙ୍କ ପାଖରେ?
ଏଇ ଆମେ ତ ଯେତିକି।
ଆଉ ଏଇ ତିନି ଜଣ ଆମେ ଥିଲୁ, ଆଉ ତ ସବୁ
ନାଁ ଟିକେ କହୁନାହାନ୍ତି ତାଙ୍କର, କିଏ କିଏ ଆପଣ ସାଙ୍ଗେ ସହଯୋଗ କରୁଛନ୍ତି?
ଇଏ
ଭବାନୀ।
ହଁ।
ଭବାନୀ ବେଉରା।
ହଁ, ଆଉ ତମେ କହିଦିଅ।
ମା, କେତେ ଜଣ- ବର୍ତ୍ତମାନ କେତେ ଜଣ?
ଭବାନୀ ବେଉରା। ଆମେ 7 ଜଣ ଥିଲୁ।
ବର୍ତ୍ତମାନ କେତେ ଜଣ ଅଛନ୍ତି ଭାଗବତ?
ତଥାପି ବର୍ତ୍ତମାନ ସେ 3, 7 ଜଣ ଅଛନ୍ତି। ଦି ଜଣ ବା କଟିଗଲେଣି ବା, ଦି ତିନି ଜଣ। ନିଶାମଣି ଥିଲେ, ସିଏ କଟିଗଲେଣି। ବନିତା ସାହୁ ଥିଲେ, ସିଏ କଟିଗଲେଣି। ବର୍ତ୍ତମାନ ଆମେ ଥିଲୁ ସାବିତ୍ରୀ।
ଆପଣ ପାଖରେ ବଇଛନ୍ତି ଜଣେ ଖୁଡି ହବ କହୁଥିଲେ, ବାର୍ଦ୍ଧକ୍ୟ ଛୁଇଁଲେ ମଧ୍ୟ ପୁଣି ନଇଁ ନଇଁ ଅଣ୍ଟାରେ ବାଡି ଧରି ଦୌଡ଼ି ଆସନ୍ତି ଆପଣଙ୍କ ପାଖକୁ।
ଦୌଡ଼ି
କେତେ କେମିତି ଲାଗୁଛି?
ଆଉ ସବୁ ଭଗବାନଙ୍କର ଇଚ୍ଛା, ତାଙ୍କ ଇଚ୍ଛାରେ ଆମେ ଅନୁପ୍ରାଣିତ। ତାଙ୍କର ଇଚ୍ଛା ନହେଲେ ପତ୍ରଟି ବି ହଲିବନି, ଆମେ ଆସିପାରୁନୁ। ତାଙ୍କୁ ହେଲାଣି 102 ବର୍ଷ, ମତେ ହେଲାଣି 70 71 ବର୍ଷ।
କଣ କହିବେ, ଗାଁର ବୃଦ୍ଧ ବନିତା ପିଲାମାନଙ୍କ ପାଇଁ ଆଶୀର୍ବାଦ କଣ ରହିବ?
ଆଶୀର୍ବାଦ କହୁଛି, ସମସ୍ତଙ୍କୁ ଭାଗବତ ପ୍ରେମୀ ହୁଅନ୍ତୁ, ଭାଗବତ ପ୍ରତି ସମସ୍ତଙ୍କର ଆଗ୍ରହ ରହୁ।
ଯୋଉ ସ୍କନ୍ଦଟି ପଢିଲ, ତାର ମୂଳ ମନ୍ତ୍ର ଥିଲା ଜୀବେ ହୃଦୟ ଦେଲେ ଦୟା। ସମସ୍ତଙ୍କ ହୃଦୟରେ ଦୟା ଥିବା ଦରକାର। ଏ ଯୋଉ ସ୍କନ୍ଦ ବୁଝିକିରି କଣ ବୁଝେଇଲେ?
ଯାହା ପଢା ହୁଏ ସେ ଚାରି ପଦ ପଢି ଚାରି ପଦ ବୁଝେଇ ଦଉ।
ଗ୍ରାମ ଶ୍ୟାମସୁନ୍ଦରପୁର, ଶ୍ରୀଧର ମହାରଣା।
ମହାରଣା କୂଳରେ ଜନ୍ମ, କିନ୍ତୁ ପାଖରେ ଭାଗବତ ଟୁଙ୍ଗି। କେମିତି ଲାଗୁଛି?
ସେଟା ଆମେ ବହୁତ ଅନୁଭବ କରୁଛୁ।
ଆମର ସତ ଚେଷ୍ଟା ଏଇଟା କେମିତି ବଞ୍ଚେଇକି ରଖିବା।
ବୁଡି ଯାଉଥିବା ଜିନିଷ ଆଜି ଲୁକାୟିତ ବା ଯୋଉ ଲୁକାୟିତ
ସମୂହଙ୍କୁ ଏତିକି କହିବାର ଅନୁରୋଧ, କିନ୍ତୁ ଆଗକୁ ଆସିବାକୁ ଇଚ୍ଛୁକ ନୁହନ୍ତି। ଏ ଜିନିଷଟା କ'ଣ ସେଟା ଅନୁଭବ କରିପାରୁନାହାନ୍ତି। ତେଣୁକରି ଅନୁଭବ କଲେ ସବୁ କିଛି ହବ, ଅନୁଭବ ନ କଲେ ସବୁ ଡୁବିଯିବ।
ଭାଙ୍ଗି ଯାଇଥିବା ଘରକୁ ଆଜି ସଜାଡ଼ିଛନ୍ତି।
ଏକୁ ଆମ ବାପା ଦାଦା ମାନେ ରହିଛନ୍ତି, ଆମେ କେମିତି ବଞ୍ଚେଇକି ରଖିବା। ମୁଁ ଆଜ୍ଞା ଏଠି ରୁହେନି, 400 କିଲୋମିଟର ଦୂରରେ ଜାମଶେଦପୁରରେ ରହେ। ପରଦିନ ଆସି ଏଟାକୁ ଏ ବାବୁ ଟିକେ ସହଯୋଗ ଦେବାରୁ ଆଉ ଗ୍ରାମବାସୀ ସବୁ ପିଲା ସହଯୋଗ ଦେବାରୁ ଆଉ ଟିକେ ସମସ୍ତଙ୍କୁ ମାଗି ଯାଇଛି କେମିତି ଏଟାକୁ ଉଜ୍ଜଳ ରଖିବା ଆଉ ଉନ୍ନତି।
କାଲି ପ୍ରଭୁଙ୍କ ଜନ୍ମଦିନ ଥିଲା।
ଆଜ୍ଞା।
ଭାବ ବିହ୍ୱଳ।
ଏଇ 11ଟା ଭିତରେ ସରିକି ମୋର କାଲି ଏ ଜିନିଷଟା ଆଜି ହେଇଛି ଏଇଥିପାଇଁ, ଯେହେତୁ ଗ୍ରହଣ ସକାଶେ ସେଟାକୁ କାଲି ରଖିଦେଲୁ। ରାତିକି ହୁଏ, ଆମେ ଆଜି ରଖିଦେଲୁ। ନାଇଁ, କରିବା ଆମେ ଭୋଜିଟା। ଭଣ୍ଡାରା ନ କଲେ ଏ ଜିନିଷର ମାନେ ରସ ନାହିଁ। ଭାଗବତ ମାନେ ଯଦି ପ୍ରସାଦ ନ ହେଲା, ପ୍ରସାଦ ସେବନ 10 ଜଣ ନ କରିବେ, ତାହେଲେ ଏଇଟା କ'ଣ?
102 ବର୍ଷର ବାର୍ଦ୍ଧକ୍ୟ ହେତୁ ଆଜି ବସିଛନ୍ତି।
ଆଜ୍ଞା। ହଁ, ମୁଁ ତାଙ୍କୁ ହାତ ଯୋଡ଼ିକି, ନାଇଁ ଆସ ଏଠି ବସ। ତାଙ୍କୁ ହାତ ଯୋଡ଼ି କୁହାଇ ନାହିଁ, ଯାହା କରୁଥିବ ବନ୍ଦ ନ କରୁଥିବ, ଘଣ୍ଟାଏ ଆସି 2 ଘଣ୍ଟା ନ କର, କିନ୍ତୁ ଘଣ୍ଟାଏ ଆସି ଟିକେ ଭାଗବତ ଖୋଲି ପଢ଼ି ଦେଇକି ଚାପୁଡ଼ି ଦେଇକି ଆମର ବଜରଙ୍ଗବଲୀଙ୍କ ସାମ୍ନାରେ ପଢ଼ନ୍ତି, ଯାଆନ୍ତି। ଆଉ ବର୍ଷା ଫର୍ଷା ହେଲେ ନହେଲେ ଖରା ଦିନେ ଏଇଠି ବସିକି ପଢ଼ିକି ଯାଆନ୍ତି ଡେଲି ସବୁଦିନ।
ବୁଡି ଯାଉଥିବା ଭାଗବତ ଆଜି ଉଜ୍ଜୀବିତ ହେଇଛି ଗାଁରେ।
ଆଜ୍ଞା। ଆଜ୍ଞା।
କଣ ଆସି କହିବେ?
ଆଉ କ'ଣ ଆଜ୍ଞା, ଏତିକି ତ ଆମର ଅନୁରୋଧ। ସବୁ ଫଟୋ ଫଟୋ ଉଠିଗଲା, କୌଣସି ଆର ଡେଭଲପ ହବାର ନାହିଁ। ଆମେ ବହୁତ ମାନେ ଚେଷ୍ଟା କଲୁ, ନା ନାଇଁ ସେ ତମର ଯାଇଛି କାଗଜ, ସବୁ କିଛି ଫଟୋ ଫଟୋ ଉଠି ସବୁ ଯାଇଛି, କିନ୍ତୁ କୌଣସି ଇଏ ନାହିଁ। ଆଉ ଏଇ ଆମେ ଆଶା ରଖି ରହିଛୁ, କିନ୍ତୁ ଏମାନେ କହିବା ସତ୍ତ୍ୱେ ଆମେ ଯେଉଁମାନେ ଆମକୁ ଉତ୍ସାହିତ କରିଥିଲେ, ତ ସେମାନେ ହଁ ଆସିବ, ବ୍ୟସ୍ତ ହୁଅନି। ଆମେ ବ୍ୟସ୍ତ ହେବା କ'ଣ, ଆଉ ସେଇ ମନକୁ ମାରିକି ବସିବା କଥା, ଆଉ କ'ଣ।
ପ୍ରଭୁଙ୍କ ଲୀଳା।
ସେଭଳି ଆମ ପାଖରେ ନାହିଁ କି ଯେ ସବୁ କିଛି ଇଏ କରିଦେବା। ଏଇ ମାଗି ଯାଚିକି ଏଇ ସବୁ ସଂସ୍ଥାଟାକୁ କେମିତି ବଞ୍ଚେଇକି ରହିବା, ସେଇଟା ଚିନ୍ତା, ଆଉ କିଛି ନାହିଁ।
ଘରଟିଏ ନାହିଁ।
ଆଜ୍ଞା, ନାଇଁ, ଘରଟିଏ ନାହିଁ। ସେ ଆମର କୌଣସି ସେ ଅବଦାନ କିଛି ମିଳିପାରୁନି। କ'ଣ ନା ତମର କିଛି ନାହିଁ ଏଠି, ଆଉ ତମେ ଆମେ କ'ଣ ଦେବୁ? ଆଉ ସେଇ ହେଉଛି କଥା। ଆମେ ଯାଇକି 10 ଥର କହିବା ପରେ ବି କୌଣସି ଅବଦାନ ନାହିଁ। ଆଉ କହୁଛନ୍ତି ଏ ଜାଗାର ପଟ୍ଟା ନାହିଁ। ଆମେ ନାଗିଛୁ, ସତ ଚେଷ୍ଟା ଚାଲିଛି। ଆଉ ଯଦି ହେଇଗଲେ ଦେଖିବା ପଟ୍ଟା ଫଟ୍ଟା କ'ଣ ମାନେ ଏଗ୍ରିମେଣ୍ଟ ଜାଗା।
ଟୁଙ୍ଗିଟି ନିହାତି ଦରକାର।
ଆଜ୍ଞା, ସେଇତୁକ ହେଇପାରୁନି। ଆମେ ନିରାଶା ହେଇକି ବସିଛୁ ଆଉ।
କେତେ ବର୍ଷ ହେଲା ଏ?
ଆଜ୍ଞା, ଇଏ ମନ୍ଦିର ହବା ଯେତେ ବର୍ଷ ସେ ଜିନିଷଟା ଇଏ ଏମିତି ଏଥର ନାହିଁ। ହଁ।
ଆଗାମୀ ଦିନ
ଆମର ବାପା ମାନେ, ଦାଦା ମାନେ ସବୁ ଏସବୁ ସଂସ୍ଥା ଟିକେ ଇଏ କରିଥିଲେ, ସିଏ କୁଆଡ଼େ ମାନେ ଉଭେଇ ଗଲେଣି। କିନ୍ତୁ ତାପରେ ଆମେ ଏଇ ମାମାନଙ୍କୁ କହି ଆଉ ଟିକେ ନାହିଁ, ଏଇଟାକୁ ଟିକେ ଚାଲୁ, ମାନେ ଇଏ ଥାଉ, ଯେମିତି ବଞ୍ଚିକି ଥାଉ। ଦବା ଆସିବା ନ ଆସିବା ସେଇଟା ତ ସେ ଉପର ବାଲା ହାତରେ କଥା। ଆଉ ଯେବେ ହବ ଆଙ୍କ ମାନଙ୍କର ଆଶା ପୂରଣ ହବ, ଆଶା ପୂରଣ ହେଇପାରୁନି, ଏଇ ହଉଛି କଥା।
ଭାଗବତ ଟୁଙ୍ଗି ତ ଯାହା ହଉ, ମା ମାନେ ବର୍ଷା ହଉ ଖରା ହଉ ଠିକ୍ 4ଟା ବାଜିଲେ ଆସିକି ପହଞ୍ଚିକି 2 ଘଣ୍ଟା ପଢ଼ୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଆସ୍ତେ ଆସ୍ତେ ତ ଭାଗବତ ଟୁଙ୍ଗି ସବୁ ଲୋପ ପାଇଗଲାଣି, କିନ୍ତୁ ଦୁଃଖ ଲାଗେ ଏଇ ଭାଗବତ ଟୁଙ୍ଗି ପାଇଁ କିଛି ଅନୁଦାନ ନାହିଁ, ଗଭର୍ଣ୍ଣମେଣ୍ଟର କୌଣସି ମାନେ ଧ୍ୟାନ ନାହିଁ। ଏଇ ବାହାରେ ବସି ଠାକୁରଙ୍କ ପିଣ୍ଡାରେ ବସିକି ସେମାନେ ଯାହା ହଉ 30 ବର୍ଷ ହେଲା ବର୍ଷା ଖରା ସବୁ ସହି ପଢ଼ୁଛନ୍ତି। ଆଉ ତେଣୁ ଆପଣମାନଙ୍କ ଜରିଆରେ ମୁଁ ଜଣାଉଛି, ଟିକେ ଏଠି ସରକାରଙ୍କୁ କିଛି ଅବଗତ କରି କିଛି ଇଏ ହେଲେ ଏମାନେ ସମସ୍ତେ ପ୍ଲସ୍ ଆମେ ଗ୍ରାମବାସୀ।
କେତେ ବର୍ଷ ହେଲା ଏଇ ଟୁଙ୍ଗିଟି ଆରମ୍ଭ?
30 ବର୍ଷ ହେଇଗଲାଣି, 30 ବର୍ଷ ହେଇଗଲାଣି, କିନ୍ତୁ କୌଣସି ଇଏ ନାହିଁ।
ଆଜି ବାର୍ଦ୍ଧକ୍ୟ ସତ୍ତ୍ୱେ ମା ମାନେ ବସୁଛନ୍ତି।
ହଁ।
କିନ୍ତୁ ଇଏ ସମୟ ବି ଆମେ କାଲି ସକାଳେ ଅନୁଭବ କରିବା। ତେଣୁ ଆଜିର ଯୁବପିଢ଼ିଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ନା, ଆଜିର ଯୁବପିଢ଼ି ତ ଭାଗବତ, ରାମାୟଣ ଏସବୁ ତାଙ୍କର ଇଏ ନାହିଁ, କେବଳ ମେଲୋଡ଼ି ଆଉ ନାଚ ଗୀତ ହେଲେ ଲୋକ ହେବେ, କେହି ଆସିବେନି କି ଶୁଣିବେନି। ସେ ଯାହା ହଉ ମାଇକ୍ ଲଗେଇକି ଆମେ ଯେତିକି ଶୁଣୁଛୁ, ଇଏ ଶୁଣୁଛୁ, ଖୁସି ଲାଗେ।
ଆଜି କ'ଣ ରହିଛି ପ୍ରସାଦ?
ଆଉ ଆମର ଯାହା ହଉ ପ୍ରତିବର୍ଷ 20-25 ବର୍ଷ ହେଲା ଏଠି ଭାଗବତ ଜନ୍ମ ପାଇଁ ମା ମାନଙ୍କୁ ସମ୍ମାନ ପାଇଁ ଆମେ ଏଠି ପ୍ରସାଦ ସେବନ 500-600 ଲୋକଙ୍କ ପାଇଁ ପ୍ରସାଦ ସେବନ ଆୟୋଜନ କରୁଛୁ। ଶ୍ୟାମ ବିରାଜ ଦାସ, ଶ୍ୟାମପୁର।
ଆଉ ଥରେ। କ'ଣ କହିବେ, ଆଜି ମା ମାନଙ୍କର ଯୋଉ ଭାଗବତ ଟୁଙ୍ଗି ବୁଡ଼ି ଯାଉଥିବା ଜିନିଷ ପୁନରୁଜ୍ଜୀବିତ କରାଯାଇଛି ଏଇ ଜାଗାରେ?
ନା,